ଡିଜେଲ ବାହାରିବା ନେଇ ଲୋକଙ୍କ ମନରେ ବହୁତ ଆନନ୍ଦ ଓ ଉଲ୍ଲାସ। ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ କଡ଼ିଙ୍ଗସୁଗା ଗ୍ରାମରେ। ଦାରିଙ୍ଗବାଡ଼ି ନିକଟସ୍ଥ କଡ଼ିଙ୍ଗସୁଗା ଗ୍ରାମରେ ଏକ ଜମି ମଧ୍ୟରେ ଥିବା ପଥର ସନ୍ଧିରୁ ଡିଜେଲ ବାହାରିବାର ଦୃଶ୍ୟ ଲୋକଙ୍କ ନଜରକୁ ଆସିଛି, ଯାହା ଫଳରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇବା ସହ ଲୋକମାନେ ଜାର, ବୋତଲ ଓ ବିଭିନ୍ନ ସାମଗ୍ରୀ ଧରି ଘଟଣାସ୍ଥଳରେ ପହଞ୍ଚି ଡିଜେଲ ସଂଗ୍ରହ କରି ନେଇଯିବାର ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଚାରାଟା ଆଉ ଡିଜେଲ ପଡ଼ି ପଡ଼ି। ଆଉ ଯେତେବେଳେ କାଲି 3ଟାରେ ଆମ ଜେଜେ ଯାଉଥିଲେ, ଦେଖନ୍ତୁ ଟିକେ ମୁଁ ଦେବି, ଯେତେବେଳେ ଯାଉଥିଲେ ସେତେବେଳେ ଆଜ୍ଞା ଇଆଡ଼େ ବାସ୍ନା ହେଲା, ଆଉ ତଳି ପୋଡୁଛି କ'ଣ ହଉଛି ବୋଲି ତାଙ୍କେ ଆଇକି ଦେଖିଲେ। ଆଉ ଦେଖିଲା ବେଳକୁ ଡିଜେଲ ବାସ୍ନା ହଉଛି। ଫାଷ୍ଟ କାଢିକିନି ତଳେ ମାରିଲାକୁ ପଥରରେ ଡିଜେଲ ଖାଲି ବାସ୍ନା ହେଲା, ଆଉ ଡିଜେଲ ତେଲ ହେଇଗଲା। ଆଉ ଡିଜେଲ ତ ପଡ଼ିଲେ ତେଲ ହବ ଆଜ୍ଞା, ଡିଜେଲ ହେଲା। ତାପରେ କାଲିଠୁ ଖନନ ଚାଲିଛି।
ସଂଗ୍ରହ କରିକି 20-25 ଲିଟର।
କେତେ ଘଣ୍ଟା ସଂଗ୍ରହ କଲେଣି?
20-25 ଲିଟର ଆଜ୍ଞା।
କେତେ ଘଣ୍ଟା ଆଜ୍ଞା ହେଇଗଲାଣି? 24 ଘଣ୍ଟା ହେଲାଣି। କାଲି ଆଜ୍ଞା 3ଟା।
ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।